ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ଶରୀରରେ ଏମିତି କେତେ ଚିହ୍ନ ଥାଏ ଯାହାର ରାଜ ଆମକୁ ଜଣା ନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର ଅଲଗା ଅଲଗା ଜାଗାରେ ଥିବା ଚିହ୍ନର ଅଲଗା ଅଲଗା ମହତ୍ତ୍ୱ ଥାଏ। କିନ୍ତୁ କୋଟିଏରୁ ବହୁତ କମ୍ ଲୋକ ଏମିତି ହୋଇଥାନ୍ତି ଯେଉଁମାନଙ୍କ ଶରୀରରେ ଏମିତି ଚିହ୍ନ ଥାଏ। ଶାସ୍ତ୍ରରେ ଏହାକୁ ରାଜଯୋଗର ସଂକେତ ବି କୁହାଯାଏ। ଆଜି ଆମେ ଏମିତି ମହିଳାମାନଙ୍କ ବିଷୟରେ ଜାଣିବା ଯାହାଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଏମାନଙ୍କ ଗୋଡ଼ ଯେଉଁ ଘରେ ପଡ଼ିଥାଏ, ସେହି ଘରର ସବୁ ଲୋକମାନଙ୍କ ଭାଗ୍ୟ ବଦଳିଯାଏ। ତ ଚାଲନ୍ତୁ ଜାଣିବା ସେହି ଝିଅମାନଙ୍କ ବିଷୟରେ। ନମ୍ବର 1, ସୁନ୍ଦର ପାଦ। ଆମ ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କ ପାଦରେ କମଳ, ଚକ୍ର ଆଉ ଶଙ୍ଖର ଚିହ୍ନ ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହାକୁ ବହୁତ ଶୁଭ ମାନାଯାଏ। ଏମାନେ ଯେଉଁ ପୁଅକୁ ବାହା ହୁଅନ୍ତି, ତାର ଭାଗ୍ୟ ପୁରା ଚମକେଇ ଦିଅନ୍ତି। ନମ୍ବର 2, ଗାଲରେ ଡିମ୍ପଲ। ଆମେମାନେ ଆମ ସମାଜରେ ଏମିତି କେତେ ଗୁଡ଼ାଏ ଝିଅକୁ ଦେଖିଥାଉ ଯେଉଁମାନେ ହସିଥାନ୍ତି ତ ସୁନ୍ଦର ଗୋଟେ ଡିମ୍ପଲ ସେମାନଙ୍କ ଗାଲରେ ପଡ଼ିଥାଏ। ଏମିତି ଝିଅମାନେ ମହାଜ୍ଞାନୀ ହୋଇଥାନ୍ତି ଆଉ ଏମାନେ ବହୁତ ସଚ୍ଚୋଟ ବି ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବାହା ହୋଇ ଯାଆନ୍ତି, ସେହି ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସେହି ଘରେ କେବେ ବି ଟଙ୍କାର କମ୍ ହୁଏ ନାହିଁ। ନମ୍ବର 3, ଗାଲ ଉପରେ କଳାଜାଇ। ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କ ଡାହାଣ ଗାଲରେ କଳା ଯାଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ଆଉ ଚରିତ୍ରବାନ ହୋଇଥାନ୍ତି। ଏମିତି ମହିଳାମାନେ ନିଜ ଆବଶ୍ୟକତାକୁ ନିୟନ୍ତ୍ରଣ ରଖିଥାନ୍ତି। ତା ସହିତ ଏମାନଙ୍କୁ ଜୀବନରେ ସବୁ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ତା ସହିତ ଏମାନେ ନିଜ ପରିବାରକୁ ଅଧିକ ଭଲ ପାଇଥାନ୍ତି ଆଉ ସବୁବେଳେ ଖୁସିରେ ରଖିବାକୁ ଚାହିଁଥାନ୍ତି। ନମ୍ବର 4, ସୁନ୍ଦର ଆଖି ତଥା ହରିଣ ଆଖି। ଯେଉଁ ଝିଅମାନଙ୍କ ଆଖି ସୁନ୍ଦର ତଥା ହରିଣର ଆଖି ପରି ହୋଇଥାଏ, ସେମାନେ ବି ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବାହା ହୋଇଯାଆନ୍ତି, ସେମାନଙ୍କ ଭାଗ୍ୟ ଖୋଲିଯାଏ। ନମ୍ବର 5, ଯେଉଁ ଝିଅମାନଙ୍କ ଜିଭ ଲାଲ ହୋଇଥାଏ, ସେମାନେ ବି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ମନରୁ ବହୁତ ଭଲ ଆଉ ସଫା ହୋଇଥାନ୍ତି। ଯେଉଁ ପୁଅ ସହିତ ଏମାନଙ୍କ ବାହାଘର ହୁଏ, ସେମାନଙ୍କ ଭାଗ୍ୟ ବଦଳିଯାଏ। ନମ୍ବର 6, ନାକ ଉପରେ କଳାଜାଇ। ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କ ନାକର ଉପର ଭାଗରେ କଳା ଯାଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ଆଉ କୋମଳ ମନର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଝିଅମାନେ ହେଲେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।